ପ୍ରଧାନ ଶିକ୍ଷକ ୱାର୍ଡେନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସହ ନିଲମ୍ବନ ଦାବି କଲା ମିଳିତ ଆଦିବାସୀ ମଞ୍ଚ। ଗତ 21 ତାରିଖରେ କରଞ୍ଜିଆ ପିଏମ୍ସି ଉଚ୍ଚ ବିଦ୍ୟାଳୟରେ ଆଦିବାସୀ ଛାତ୍ରୀ ନିବାସରେ ରହି ପାଠ ପଢୁଥିବା ନବମ ଶ୍ରେଣୀର ଛାତ୍ରୀ ସୁପ୍ରିୟା ନାୟକଙ୍କୁ ହଷ୍ଟେଲରେ ରାତିରେ ସାପ କାମୁଡ଼ା ଯୋଗୁଁ ମୃତ୍ୟୁ ହୋଇଥିବା ନେଇ ଛାତ୍ରୀଙ୍କ ଶରୀରରେ ସନ୍ଦିଗ୍ଧ ସାପ କାମୁଡ଼ା ଚିହ୍ନ ରହିଥିବାରୁ ପରିବାର ବର୍ଗ ଅଭିଯୋଗ କରିଥିଲେ ଏବଂ ସ୍କୁଲର ପ୍ରଧାନ ଶିକ୍ଷକ ଓ ହଷ୍ଟେଲ ୱାର୍ଡେନଙ୍କ ଚରମ ଅବହେଳାରୁ ଛାତ୍ରୀଙ୍କ ସାପ କାମୁଡ଼ା ପରେ ବିଳମ୍ବିତ ରାତିରେ ହିଁ ଜୀବନ ଯାଇଥିବାରୁ ପ୍ରଧାନ ଶିକ୍ଷକ, ହଷ୍ଟେଲ ୱାର୍ଡେନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଥିଲା। କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ଛାତ୍ରୀ ଜଣକ ସକାଳେ ହଷ୍ଟେଲରେ ପ୍ରାର୍ଥନା କରୁଥିବା ବେଳେ ଟଳି ପଡ଼ିଥିଲେ ବୋଲି ପ୍ରକାଶ କରିଥିଲେ। ଯେତେବେଳେ କି ଛାତ୍ରୀ ଜଣଙ୍କ ପ୍ରାର୍ଥନା ସଭାରେ ଅନୁପସ୍ଥିତ ରହିଥିଲେ, ମାତ୍ର ସ୍କୁଲ ପ୍ରଧାନ ଶିକ୍ଷକ ଓ ୱାର୍ଡେନ ଛାତ୍ରୀ ଜଣଙ୍କ ପ୍ରାର୍ଥନା ସଭାରେ ମୂର୍ଚ୍ଛା ହୋଇପଡ଼ି ପ୍ରାଣତ୍ୟାଗ କଲେ ବୋଲି ପ୍ରକାଶ କରିଥିଲେ, ଯାହାକି ମାମଲାକୁ ଲୁଚାଇବାକୁ ପ୍ରୟାସ କରାଯାଉଥିବା ସନ୍ଦେହ କରାଯାଉଥିଲା। ଘଟଣା ପରଦିନ ଛାତ୍ରୀଙ୍କ ବାପା ମାଙ୍କ ସମେତ ଅନ୍ୟ ପରିବାର ବର୍ଗ ହଷ୍ଟେଲର ସିସିଟିଭି ଫୁଟେଜ ଦେଖିବାକୁ ସ୍କୁଲକୁ ଆସିଥିଲେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ ବିଭିନ୍ନ ଆଳ ଦେଖାଇ ତାଙ୍କୁ ସିସିଟିଭି ଫୁଟେଜ ଦେଖିବାକୁ ଦେଇନଥିଲେ। ପରେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା ପରେ ସେମାନେ ଝିଅକୁ ନ୍ୟାୟ ଦେବା ଦାବିରେ ସ୍କୁଲ ସମ୍ମୁଖରେ ରାସ୍ତାରୋକ କରିଥିଲେ। ପରେ ପୋଲିସ ପହଞ୍ଚି ବଳପୂର୍ବକ ତାଙ୍କୁ ସେଠାରୁ ଉଠାଇ ଥାନାକୁ ନେଇଯାଇଥିଲେ। ଏହି ମାମଲାକୁ ନେଇ ଆଜି ପାଞ୍ଚପୀଢ଼ ମିଳିତ ଆଦିବାସୀ ମଞ୍ଚ ପକ୍ଷରୁ ମିଳିତ ଆଦିବାସୀ ମଞ୍ଚ ସଭାପତି ପଦ୍ମଲୋଚନ ଟୁଡୁ ଓ ସାଧାରଣ ସମ୍ପାଦକ ରଞ୍ଜିତ କୁମାର ସଂଖିଆଳିଙ୍କ ନେତୃତ୍ୱରେ ଏହି ମାମଲାରେ ଆଦିବାସୀ ଛାତ୍ରୀ ସୁପ୍ରିୟା ନାୟକଙ୍କ ମୃତ୍ୟୁର କାରଣ ସାଜିଥିବା ପ୍ରଧାନ ଶିକ୍ଷକ ଓ ୱାର୍ଡେନଙ୍କୁ ତୁରନ୍ତ ନିଲମ୍ବନ କରିବା, ସମଗ୍ର ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଏବଂ ମୃତ ଛାତ୍ରୀଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରାଯାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା ଏବଂ ଆଗାମୀ 15 ଦିନ ମଧ୍ୟରେ ବିହିତ ପଦକ୍ଷେପ ଗ୍ରହଣ ନହେଲେ ମିଳିତ ଆଦିବାସୀ ମଞ୍ଚ ପକ୍ଷରୁ ଆନ୍ଦୋଳନ ଚେତାବନୀ ଦିଆଯାଇଛି। ମିଳିତ ଆଦିବାସୀ ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବା ସହିତ ଏସ୍ସି ଓ ଏସ୍ଟି କମିଶନ ଓଡ଼ିଶାଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଅଭିଯୋଗ ଆପଣ?
ମୋର ଅଭିଯୋଗ, ମୋ ଝିଅ ଚାଲିଗଲା ମୁଁ ମାନୁଛି, କିନ୍ତୁ ସିଏ ସାରା ଜୀବନ ସସ୍ପେଣ୍ଡ ହେଇକି ରହୁ, ମୋ ଝିଅ ନ୍ୟାୟ ମିଳୁ। ମୋ ଛୁଆ ସିନା ଆଜି ଚାଲିଗଲା, ଆହୁରି ଅନେକ ଲୋକ ଛୁଆ ସେଠି ଅଛନ୍ତି, ସେମାନେ ବି ସୁରକ୍ଷିତ ଭାବରେ।
କାହା
ମୋର ମେଟ୍ରମର ସସ୍ପେଣ୍ଡ ଆଗେ ଦରକାର, ଆଉ ସିଏ ଜିଅଲ ଖଟୁ। ମୋର କୁଟୁ ଯେମିତି ଛଡେଇଛି, ସିଏ ବି ସେମିତି ସାରା ଜୀବନ ମାନେ ଏମିତି ବି ରହିଯାଉ, ଚାକିରି ବାକିରି।
ଧମକ ଚମକ କିଏ ଦଉଛନ୍ତି ଆପଣ?
ମତେ କେହି ଦେଇତେନି। ଏ ଧମକ ଚମକ ସେ ଏଇ ମେଟ୍ରମ ଦିଦି ଛୁଆ ମାନଙ୍କୁ ଶିଖେଇଛି କହିବ ନାହିଁ ବୋଲିକିରି। ଛୁଆଟା କହିଲା ପୁରା ରେକର୍ଡିଂ ରେ ଅଛି।
କୋଉ ଛୁଆ, ତାର ନାଁ କଣ?
ଲାବଣ୍ୟ, ଲାବଣ୍ୟ।
ଲାବଣ୍ୟ ପିଙ୍ଗୁଆ।
ହଁ, ଲାବଣ୍ୟ ପିଙ୍ଗୁଆ।
ତ ଏଇ ଘଟଣାରେ ସ୍କୁଲର କାହାକୁ କାହାକୁ ଦାୟୀ କରୁଛନ୍ତି ଆଉ କାହାକୁ କାହାକୁ
ଆମର
ନାଇଁ, ହେଡମାଷ୍ଟରକୁ ବି ସେମାନେ ଜଣେଇ ନାହାନ୍ତି ମେଟ୍ରମ।
ଆରେ ମେନ୍ ହେଲା ଆମର
କାହା ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି, କାହା ଉପରେ?
କାର ଉପରେ ଦାବି? ମେଟ୍ରମ ଉପରେ ମୋର ଦାବି ଅଛି।
ହେଡମାଷ୍ଟର।
ହେଡମାଷ୍ଟରକୁ ଜଣେଇଥିଲେ ସିନା ହେଡମାଷ୍ଟର।
ସେଥିପାଇଁ ଚୁପ୍ ଅଛନ୍ତି ନା ସେମାନେ। ହେଡମାଷ୍ଟରକୁ ଜଣେଇଥିବେ, କାରଣ କି ସେମାନେ ଚୁପ୍ ଅଛନ୍ତି ସେ।
ଆମର ଗୋଟେ ଦୁଃଖଦ ଅପମୃତ୍ୟୁ ଯେଉଁ ଘଟିଛି ଆମର ଜଣେ ବାଳିକାର, ସେ ବାବଦରେ ଆମେ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଯାହା ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି, ସେମାନଙ୍କର ଯାହା କହିବାର ଥିଲା ଯେ ସେ ହାର୍ଟ ଆଟାକରେ ମରିଛି। କିନ୍ତୁ ଆଜି ଯାହା ସୂଚନା ମୁଁ ପାଉଛି, ମା ମାନେ କହୁଛନ୍ତି ଯେ ଯେଉଁ ମୃତ ବାଳିକାର ମା ଯଦି କହୁଛନ୍ତି ଯେ ଗୋଟେ ପିଲା ସୂଚନା ଦେଇଥିଲା ଯେ କିଏ କାମୁଡ଼ି ଦେଇଥିଲା ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିଛୁ ଏବଂ ସେଥିରେ ଯଦି ସର୍ପାଘାତରେ ମୃତ୍ୟୁ ହେଇଥାଏ ଏବଂ କୌଣସି କର୍ତ୍ତୃପକ୍ଷ, ୱାର୍ଡେନ ହୁଅନ୍ତୁ, ମାଟ୍ରନ ହୁଅନ୍ତୁ, ହେଡମାଷ୍ଟର ହୁଅନ୍ତୁ, ଯଦି ତାଙ୍କ ଜ୍ଞାତସାରେ ଘଟଣା ଘଟିଥାଏ ଏବଂ ସେମାନେ ଏହାକୁ ଅବହେଳା କରିଥାନ୍ତି, ଏହାର ଯଦି କୌଣସି ବି ନଜରକୁ ଆସେ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଇଟା ନିଶ୍ଚିତ। ଆଉ ଦ୍ୱିତୀୟ କଥା ଯେଉଁ କହିଲେ ଆମର ସ୍କୁଲର ଘଟଣା, ସେ ଘଟଣାକୁ ଆମେ ତାଙ୍କର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ଡିଓ ଏବଂ ବିଓଙ୍କୁ ମୁଁ ଅବଗତ କରିଥିଲି। ଯଦି ସେ ବାବଦରେ କୌଣସି ସତ୍ୟାସତ୍ୟ ଥାଏ, ଯଦି କୌଣସି ପ୍ରଧାନ ଶିକ୍ଷୟିତ୍ରୀ ପିଲାଙ୍କୁ ଦଣ୍ଡ ଦେଇଥାନ୍ତି, ତା ଉପରେ ନିହିତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ରହିଛି ଏବଂ ଆବଶ୍ୟକ ଗ୍ରହଣ କରନ୍ତୁ। ତେଣୁ ମୁଁ ଏଇ ଯେଉଁ ମା ମାନେ ଆସିଛନ୍ତି ଏବଂ ମିଳିତ ଆଦିବାସୀ ସଂଘ ତରଫରୁ ଯେଉଁ ଏଠି ଧାରଣାରେ ବସିଛନ୍ତି, ମୁଁ ସମସ୍ତଙ୍କୁ ଆଶ୍ୱାସନା ଦେବାକୁ ଚାହେଁ, ଯାହା ସେମାନେ ଦାବି ରଖିଛନ୍ତି ଏହାର ତଦନ୍ତ ନିଶ୍ଚିତ ଭାବରେ ଜିଲ୍ଲାପାଳ ମହୋଦୟଙ୍କ ସହିତ ମୁଁ କଥାବାର୍ତ୍ତା କରି ଏହାର ଗୋଟେ ତଦନ୍ତ କରାଯିବ ଏବଂ ତଦନ୍ତରୁ ଯାହା ନିଷ୍କର୍ଷ ବାହାରିବ, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ପ୍ରଥମ ହେଲା ମୁଁ ପରିଚୟ, ମୋର ପଦ୍ମଲୋଚନ ଟୁଡୁ, ମିଳିତ ଆଦିବାସୀ ମଞ୍ଚର ପ୍ରେସିଡେଣ୍ଟ। ଯୋଉ ଛୁଆ ପିଏମଜି ହଷ୍ଟେଲରେ ଯୋଉ ଛୁଆ ରହିଥିଲା, କିନ୍ତୁ 21 ତାରିଖ ଦିନ ହଠାତ୍ ସେମାନେ କହିବା ଅନୁସାରେ ପ୍ରାର୍ଥନା ସଭାରେ ମୁଣ୍ଡ ବୁଲେଇଲା, ଯୋଉଟା କି ସେଠି ବୁଲେଇଲା ପରେ ହସ୍ପିଟାଲ ଆଣିଲା ପରେ ଛୁଆଟା ମରିଗଲା। କିନ୍ତୁ ସେଟା ସନ୍ଦେହ ଘେରରେ ରହିଛି। ଆମେ ତଦନ୍ତ କଲାକୁ, ଆମେ ମିଳିତ ଆଦିବାସୀ ମଞ୍ଚର ସଭ୍ୟ ସଭ୍ୟା ଯାଇକି ତଦନ୍ତ କଲାକୁ ସେଇଭଳିଆ ଘଟଣା ନୁହେଁ। ଛୁଆଟା ରାତି ଭିତରେ ସାପ କାମୁଡ଼ାରେ ମରିଛି, ତାର ଚିହ୍ନ ବି ଆମେ ପାଇଲୁ। ତାପରେ ସେଇ ଜାଗା ଇନକ୍ୱାରି କଲା ପରେ ସେଇ ଜାଗା ସେଇ ଅବସ୍ଥାରେ ଅଛି। ତେଣୁ ଆମେ ଚାହୁଁଛୁ ସେଠି ଚିକିତ୍ସା ଯଦି ହେଇଥାନ୍ତା, ତାହେଲେ ଛୁଆଟା ଜୀବନ ଯାଇନଥାନ୍ତା। କିନ୍ତୁ ହେଡମାଷ୍ଟର ବି ସେଇ ଚିକିତ୍ସାର ଅଭାବ କରିଛି, ଆଉ ମେଟ୍ରନ ଛୁଆମାନେ କମ୍ପ୍ଲେନ କରୁଛି, ତାଙ୍କର ସାଙ୍ଗ ଛୁଆମାନେ, କିନ୍ତୁ ସେ ଗୁରୁତ୍ୱ ଦେଇନାହିଁ, ଯାହା ଫଳରେ କି ଅବେଳାରେ ଛୁଆର ମୃତ୍ୟୁ ଘଟିଛି। ସେଇଟା ନେଇକି ଆମେ ଦାବି କରୁଛୁ, ହେଡମାଷ୍ଟର ସସ୍ପେଣ୍ଡ ହେଇଯାଉ, ମେଟ୍ରନ ବି ସସ୍ପେଣ୍ଡ ହେଇଯାଉ, ଆଉ ଆଇନ ଅନୁସାରେ ଯେହେତୁ ଛୁଆକୁ ମାରିଛନ୍ତି, ସେଇ ଅନୁସାରେ ଦଣ୍ଡିତ ହୁଅନ୍ତୁ, ଜେଲ ଯାଆନ୍ତୁ। ଏଇ ଦାବି ଆମେ କହୁଛୁ। ହେଲେ ଯାଇ ଆମେ ନ୍ୟାୟ ପାଇବୁ, ନହେଲେ ଆଦିବାସୀ ମୟୂରଭଞ୍ଜରେ ଏଇଭଳିଆ ସମସ୍ୟା ଘଟୁଛି, ସବୁ ଜାଗାରେ ଆମେ ଦେଖୁଛୁ। ତେଣୁ ଏଇଟା ଆମେ ଦୃଢ ଧାରେ କରୁଛୁ ଯେ ହେଡମାଷ୍ଟର ସସ୍ପେଣ୍ଡ ହେଉ, ଜେଲ ହେଉ, ଆଉ ୱାର୍ଡେନ ବି ସସ୍ପେଣ୍ଡ ହେଇକି ଜେଲ ଯାଉ, ହେଲେ ଯାଇ ସେମାନେ ନ୍ୟାୟ ପାଇବେ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।